ଖାଲି କନ କନ ଆଉ।
ଆଜ୍ଞା, କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ହୋ? ମୁଁ ତ ଆଜ୍ଞା, ଏ ଚୌକି ଆପଣ ପାଇଲା ମୋଦି ହାତ, ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ହୋ? ମୁଁ ତ ଆଜ୍ଞା, ଘର କରିଥିଲି ପଲା ପବନରେ ସବୁ ଗଲା, ଫନିରେ ଉଡ଼ାଇ। ଆଜ୍ଞା, ପିଲା ଛୁଆ ଭାଜା ଧରି ମାଗୁଅଛି ଭିକ,
ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ହୋ?
ଶ୍ୟାମ ଦାସ କହି ରଜା ଘର ବାସି ଦହି ଖାଇ ମାରୁଥାଇ ହରି। ଆଜ୍ଞା, କୁଆଡେ ଗୋଟେ ବାର ବୁଲା ପକାଇଛି ହାତ,
ମତେ କିଏ ସେ ମୁଁ ସାନ୍ତେ, କିଏ ସେ ଡାକୁଛ ହୋ?
ଏଠି ଆଜ୍ଞା, ମତେ କିଏ ଗୋଟେ ଡାକୁଥିଲା ମ।
ତମକୁ କିଏ ଡାକୁଥିଲା ଜାଣିଛ?
କିଏ ଡାକୁଥିଲା କି ଆଜ୍ଞା?
ମଥୁରାରୁ ଦୂତ ଡାକୁଛି, ଦୂତ।
କଣ କହିଲ ଆଜ୍ଞା, ଜୋତ ଡାକୁଥିଲା?
ତେରିକେ, ମଥୁରାରୁ ଦୂତ ଡାକୁଛି।
କଣ କହିଲା ଆଜ୍ଞା, ଶୁଭିଲାନି।
ଆରେ ପୁଅ,
ହଁ ସାରେ।
ତମକୁ କଣ ଭଲରେ ଶୁଭା ଯାଉନି କି?
ସାର୍, ଟିକେ ଝେଣ୍ଟିଆ କାଲା ତ।
ମଥୁରାରୁ ଦୂତ ଡାକୁଛି।
କଣ କହିଲେ ସାର୍, ମଥୁରାରୁ ଦୂତ ଡାକୁଛି? ଆଜ୍ଞା ସାର୍, ସେ କୋଉଠି ଅଛନ୍ତି?
ସିଂହଦ୍ୱାରେ ଆଉ ରହିବେ କୋଉଠି?
କଣ କହିଲେ ସାରେ?
ସିଂହଦ୍ୱାରେ।
ମତେ କାଇଁ ଗୋଟେ ନୂଆ କରି ଶୁଣିଲା ଭଳିଆ ଲାଗୁଛି।
ପୁଅ।
ହଁ ସାରେ।
ସିଂହଦ୍ୱାରେ ସେ ପୁରା ଖାଡ଼ା।
ପୁରା ଠିଆ। ଆଉ ମୁଁ ତାହେଲେ ସଳଖ ଗଲି, ସିଧା ଆଇଲି ଆଉ।
ପୁଅ।
ହଁ ସାରେ।
ତାଙ୍କ ନାମ କଣ ଜାଣିଛୁ?
ସାର୍, ତାଙ୍କ ନାଁଟା ତାହେଲେ କହୁନାହାନ୍ତି।
ଆରେ ପୁଅ, ତାଙ୍କ ନାମ ହେଲା ବଳରାମ ସିଂ।
ହଁ ସାରେ। ସାରେ, ଭଲ କଥା କହୁଛି, ମାରିକି ମତେ ଫୋପାଡ଼ି ଦବ ଆଉ।
ନାଇଁ ରେ ପୁଅ, କାହିଁକି ମାରିବ ତତେ?
ଆରେ ବା, ଆପଣ କହିଲେ ବଳଦ ସିଂହି।
ତେରିକେ, ଆରେ ତତେ ଭଲରେ ଶୁଭା ଯାଉନି ବୋଲିକା ତୁ ଭାବୁଛୁ କଣ?
ସାର୍,
ତାଙ୍କ ନାମ ହେଲା ବଳରାମ ସିଂ।
ଶୁଭିଲା, ଶୁଭିଲା।
ହଁ।
ବଳରାମ ସିଂହି।
ହଁ।
ତାହେଲେ ଯାଉଛି ଆଉ।
ଯା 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 ଲୋ ଭଲ ଯା।
ଆରେ ବଳଦ ସିଂହେ, ଏ ବଳଦ ସିଂହେ!
କଣ?
ସାରେ।
କଣ?
କି ଜାଗାକୁ ପଠେଇଲ ଯେ ମାରିକି ପୁରା ଫଟେଇ ଦେଲା।
ଆରେ ତୁ କଣ କହିଲୁ?
ମୁଁ ପରା ସାର୍ କହିଲି ବଳଦ ସିଂହି।
ଆରେ ତୁ ମାଡ଼ ଖାଇବୁ ଆଉ ଖାଇବ କିଏ ସେ କହିଲୁ?
ସାର୍, ଆପଣ ତ ତାହେଲେ ଆପଣଙ୍କର କଥାଟା ଠିକ ନାହିଁ ଆଉ।
ଆରେ କଥା ମୋର ଠିକ ଅଛି, ତୋର ଶୁଣିବା ହଉଛି ଭୁଲ।
ଆଉ ସାର୍, ଏଥର ତାହେଲେ କଣ ଯାଇ କହିଦେବି ଆଉ।
ତାଙ୍କ ନାମ ହେଲା ବଳରାମ ସିଂ।
ଆରେ ଏଥର ମନେ ରହିଛି।
ମନେ ରହିଛି ତ?
କହିଲି ବଳରାମ ସିଂ।
କୁଆଡେ ଆସିଛ?
କୁଆଡେ ଆସିଛ, କୁଆଡେ ଯାଉଛି ଆଉ।
ଯା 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 ଲୋ, ଯା।
ଅୟୋ ବଳରାମ ସିଂ, ଆ କୁଆଡେ ଆସିଛ?
ମୁଠା ମୁଠା।
ଏ କଣ ଆସୁ ଆସୁ ଗରମ ଦେଖାଉଛି କିରେ?
ମୁଠା।
ଏ କହୁଣି।
ରହୁଣି।
ଆଣ୍ଠୁ ଆଣ୍ଠୁ ରାମ୍ପୁଡ଼ି ଦେବି,
ତୋ ଛେଚି ପକେଇବି, ତୋ ନାଲି ଆମ୍ବ ଖୁଆଇଦେବି।
କଇଁଆ ଖୁଆଇଦେବି ରେ ପୁଅ, କଇଁଆ ଖୁଆଇଦେବି।
ଏବେ କଣ କହିଲୁ? ବର କୋଳି, ବର କୋଳି ଖୁଆଇଦେବି ରେ ପୁଅ।
ବଡ଼ କଇଁ, ତୁ ବିଲାତି କଇଁଆ ଖାଇଛୁ?
ଏବେ ପୁରା ଆଙ୍କି ଦେବି, ଆଙ୍କି ଦେବି।
ଆଁ, ଆସୁନୁ ଦେଖା ଦେଖି ହେଇଯା।
ଆସୁନୁ ତାହେଲେ।
ହଉ ତାହେଲେ ଆ
ହଉ ଆଜ୍ଞା ଆଜ୍ଞା ଆଜ୍ଞା।
କୁନୁ କୁନୁ ଶୁଭୁଥିଲା।
ନାଇଁ ବା ଆଜ୍ଞା, କାକୁଡି ବାଲେ କାଉ ପଶିଯାଇଥାନ୍ତା, ଟିଣ ବାଡଉଥିଲି।
ଆରେ ମୂର୍ଖ, ତୁ ଟିଣ ବାଡ ଥିଲୁ ନା ତୋ ପିଠିରେ କିଏ ଟିଣ ବାଡ ଥିଲା କହିଲୁ?
ନାଇଁ ବା, ଯାହାର କଥା କଣ ହେଲା କି ବୁଝିଲେ କି ନନ୍ଦ ମହାଶୟ, ଆଉ କୁଆଡୁ ଜୋତ ପଳେଇ ଯାଇଛି, ଏଠି ରଖୁନି ଆଉ ସବୁ ବାଡେଇକି ଦାଛି ସାରିଲାଣି।
ଆରେ ମୂର୍ଖ, ଦୂତ ଆସିଥିବ,
କଣ କହିଲେ?
ଦୂତ ଆସିଥିବ ମୂର୍ଖ।
ହଁ, ଠିକ କଥା କହିଲେ ରାଜା। ଆଉ ଦାଦା ପୁରା ଦୂତ ଆଇଛି, ଦୂତ।
ସେ ଅଛନ୍ତି କୋଉଠି?
ଯୋଉ ସିଏ ତ ନନ୍ଦ ମହାଶୟ ସିଂହଦ୍ୱାର ଅଛନ୍ତି।
ଚାଲ ତାଙ୍କ ପାଖକୁ ଯିବା।
ଆସନ୍ତାନି।
ହଁ ପୁଅ, ତମ ରାଜା ଆଇଲେଣି।
ଆରେ କଣ ଆଇଲେଣି ଆଇଲେଣି, କି ମାଡ଼ କୋଉଠି ଶିଖିଥିଲୁ କିରେ?
ଶଳା କେଡ଼େ ମାଡ଼ୁଆଟା କିରେ, ଶିଖିଥାନ୍ତୁ ଆହୁରି କଣ ଖୋଲିଥାନ୍ତି ରେ ପୁଅ।
କୋଉଠି ଶିଖିଦେଲୁ? ଏ ତୁ ମତେ ଚିହ୍ନିନୁ ଆଉ ପିତ ଦେଲେ ଛେଚି ଦେବି।
ଆଉ କଣ?
ଆଉ କଣ, ତୁ ଆଇଛୁ ଗାଁରେ ଆଉ।
ନାଇଁ ନାଇଁ, ଦେଖିବି ଦେଖିବି, ରହ। ନନ୍ଦ ମହାଶୟ ଚରଣେ ପ୍ରଣାମ। ଏ କଂସ ରାଜା ଆପଣଙ୍କ ନିକଟକୁ ଏ ପତ୍ର ପଠେଇଛି।
ତୁମର ନାମ,
ବଳରାମ ସିଂ।
ଆସିବାର କାରଣ?
ନିଅନ୍ତୁ, ମୁଁ କହୁଛି, ଏ କଂସ ରାଜା ଆପଣଙ୍କ ନିକଟକୁ ପୁରା ପତ୍ର ପଠେଇଛି, ସେଥିପାଇଁ ଆସିଛି। ଏଇନେ ଏମିତିଆ ଗଳି ଖୋଲିବି ତୋର।
ଓ ପୁରା ଛେଚି ପକେଇବି, ନାଲି ଆମ୍ବ ଖୁଆଇଦେବି, ଘରକୁ ଛାଡ଼ିଦେବି।
ହଁ, ହଉ,
ଜାଣିଛୁ ଟେ ଲାଗାବା ଏନ୍ତା ଚିଙ୍ଗଚଙ୍ଗ ପଙ୍ଗ।
ଏନି ପୁଡ଼ା କାଢିଦେବି ରେ ପୁଅ ତୋର।
ଏ ତୁ ଚିହ୍ନିନୁ ଆଉ କଣ ଭାବୁଛୁ କି?
ଅକ୍ରୁର,
ସିଆଡ଼େ ଦେଖେ
ମତେ ତ 750 ବର୍ଷ ହେଲାଣି, ମତେ ଟିକେ ଭଲରେ ଦୃଶ୍ୟ ହଉନି। ଏ ପତ୍ର ତୁମେ ଟିକେ ପାଠ କର।
ମୁଁ ତାହେଲେ ମହାରାଜା ପଠନ କରୁଛି, ଆପଣ ଶୁଣନ୍ତୁ। ଆଉ ଏଥର ତ ଭାରି ଭଲ ଜିନିଷ ଗୁଡ଼ିଏ ଲେଖା ହେଇଛି ଆଜ୍ଞା।
ଆରେ ଦିନୁସଟା କଣ କହୁନା?
ଅଟା 3 କିଲେ,
ଆଉ ଆରେ ଦିନୁସଟା କଣ କହୁନା?
ରିଫାଇନ ତେଲ 5 ଲିଟର,
ଆରେ ଦିନୁସଟା କଣ କହୁନା? ଆଉ ଆରେ ଦିନୁସଟା କଣ କହୁନା?
ମାଟି କାଟା ପରାଟା,
ଶଳା ମିଠା ଆଣିଛି ହେରି ବୋଧେ।
ଆଉ
ଘଡ଼ି ଗୋଟେ,
ଆଉ
ଡାଲଡା ଘିଅ 500।
ଆରେ ଦିନୁସଟା କଣ କହୁନା?
ଏ ଏ ପୁଅ, ଇଆଡ଼େ ଇଆଡ଼େ ଶୁଣ।
ଆଉ।
ଆରେ ଏଥିରେ ସବୁ ଏଇଆ ଲେଖା ହେଇଛି।
କଣ ହେଇଛି ରେ? ଏଟା କଣ ଲେଖା ହେଇଛି?
ଇଏ ଆଟିକାଟା, ଫୁଟୁକାଟା, ସଞ୍ଜଟା, ବଳିତାଟା, ଆଳୁ 2 କିଲୋ ଏସବୁ ଲେଖା ହେଇଛି।
ଏବେ ମତେ ଦେଲା ତୁ ପଢେଇକି ଶୁଣାଇଲୁ।
ହଁ, ଯା ତୋ ଜାଗାକୁ ଯା।
ପଢା।
ଯା, ନହେଲେ ଆଉ ଗୋଟେ ବାମା ଦେବି। ଶୁଣନ୍ତୁ ନନ୍ଦ ମହାଶୟ, ମୁଁ ଏବେ ପାଠ କରୁଛି। ହେ ନୃପତି ଲେଖା ଦେଇ ଛନ୍ତି କଂସ, ସତେ ବାର ନେଇ ତୁମେ କରି ହଜାର। ଶୁଣନ୍ତୁ ନନ୍ଦ ମହାଶୟ, ଆମ ଏ କଂସ ରାଜା ଆପଣଙ୍କ ନିକଟକୁ ଏଇ ଲେଖା ଦେଇକି ପଠାଇଛି ସତେ ବାହାର ପଦ୍ମ ଆଉ ସତେ ବାହାର ଦୁଧସର। ଆମ ରାଣୀ ଧନିତ୍ର ଉପବାସ କରିଛନ୍ତି, ସେଥିପାଇଁ ଲୋଡ଼ା ସତେ ବାହାର ପଦ୍ମ ଆଉ ସତେ ବାହାର ଦୁଧସର। କାଲି ନେଇକି 10ଟା ବେଳେ ପହଞ୍ଚିବ।
ଆରେ ପୁଅ, କଇଁ କୁଞ୍ଜ, କଇଁ ଫୁଲ କୁଞ୍ଜ ଗଣ୍ଡାଇଲେ ହବନି?
ଶଳା, ଆମର ଖାଲି ପଦ୍ମ ଫୁଲ ଦରକାର।
ଆମର ନାହିଁ।
ଆରେ ତୋ କଇଁ ଫଇଁ କିଛି ନାହିଁ।
ଆମର ନାହିଁ, ପଳା। ହଁ, ପଳା ତୁ।
ଶଳା, ରାଜ୍ୟରେ ବିତାଡ଼ିତ ହବ ରେ, କାହିଁ ଏଇଟା ହଉଛୁ?
ଏ ବାଡ଼ିଆ ଦେବେ ନା ପଳେଇବି?
ଆଁ?
ବାଡ଼ିଆ ଦେବେ ନା ପଳେଇବି?
ତୁ ଏଇନେ ଯିବୁ, ଆମ ଗାଁକୁ ଯିବୁ, ତୋ କଥା ବୁଝିବି ଯେ।
ରହ, ତୁ କେମିତି ବୁଝିବୁ, ମୁଁ ବି ଦେଖିବି ଆଉ।
କେତେ କାନ ଫୋଡ଼େଇବୁ ତାକୁ କହୁଥିଲୁ, ତ ରଙ୍ଗ ଛଡ଼େଇ ଦେବି।
ହଁ, ହଉ, ଦେଖିବା ଆଉ।
ନନ୍ଦ ମହାଶୟ, ମୁଁ ଏବେ ଆସୁଛି।
ବଳରାମ ସିଂ।
ଆଜ୍ଞା।
ତୁମେ ଏବେ ତୁମର ରାଜ୍ୟକୁ ଫେରିଯାଅ।
ହଁ ଆଜ୍ଞା।
ଆମେ କାଲି ଦିନ 10ଟା ବେଳେ ତୁମର ରାଜାଙ୍କୁ ସାକ୍ଷାତ କରିବୁ। ହଁ, ତୁମର ରାଜାଙ୍କୁ ସାକ୍ଷାତ କରିବୁ।
ମୁଁ ଏବେ ଆସୁଛି ରାଜା। ପୁଅ।
ସିରେ ପୁଅ ଅଛି।
ମୋ ରାଜା କଥା ବୁଝ।
ଠାକୁର।
ଆଜ୍ଞା ମହାରାଜ।
ଏବେ କଂସ ରାଜାର ଡଗର କଣ କହିଗଲା ଶୁଣି ପାରିଲ ତ?
ଆଜ୍ଞା ମହାରାଜ।
ଲକ୍ଷେ ଭାର ପଦ୍ମ, 100 ଶତ ଭାର ଦୁଧସର, ଆମେମାନେ ପାଇବା କେଉଁଠୁ? କିଏ ଆଣି ମତେ ଦବ? ଏକଥା ଶୁଣିଲା ବେଳ ମୋ ମଥା ଘୁରି ଯାଉଛେ। ହଁ, ମୋ ମଥା ଘୁରି ଯାଉଛେ।
ନିମିଷକେ ସୁନାର ସଂସାର, କାହା ପାଇଁ କାଳ ହୁଏ କେଳନି ଅତୀର। ନିମିଷକେ ଚୂନା ହୁଏ ସୁନାର ସଂସାର, କାହା ପାଇଁ କାଳ ହୁଏ କେଳନି ଅତୀର। ପାଦ ତଳୁ ମୋର ମାଟି ଖସି ଯାଏ, ସୁଖ ବଦଳରେ ଦୁଃଖ ବେଶୀ ପାଏ। ଖୋଜି ପାଏ ଲାଗିଟିଏ, ଖୋଜି ପାଏ ଲାଗିଟିଏ ଗାର ପାଗଳ। ଚାଲରେ ପତି କାଳ ଚଞ୍ଚଳ, ଚାଲରେ।